ମୁଇଁ ଦତ୍ତାନନ୍ଦ ପଣ୍ଡା ସ୍ୱୟଂସେବକ ଅଛେ।
1947ରେ ଅଗଷ୍ଟ 14 ତାରିଖରେ କୋଟି ବିଭାଗ ହେଲା, ପୂର୍ବ ପାକିସ୍ତାନ ଏବଂ ପଶ୍ଚିମ ପାକିସ୍ତାନ।
ପ୍ରକୃତରେ ଇହାଦେ ଭାରତବର୍ଷରେ ଯେନ୍ଥିର୍ ଲାଗି ଭାରତକେ ବିଭାଜନ କରାଯାଇଥିଲା, ପାକିସ୍ତାନ ତିଆରି କରାଯାଇଥିଲା, ସେ ସମସ୍ୟାର ସମାଧାନ ନାଇଁ ହେଇପାରିଲା।
ତାପରେ ପରେ
ପରବର୍ତ୍ତୀ ସମୟରେ କିଛି ଲୋକ କହୁଛନ୍ କି ଆମେ ପାକିସ୍ତାନକେ ଦୁଇ ଭାଗ କରିଦେଲୁ, କିନ୍ତୁ ସେଇ ବାଂଲାଦେଶରେ ସମାଜ ଜାଗୃତି ନାଁରେ ଛାତ୍ରମାନଙ୍କୁ ବ୍ୟବହାର କରିକିରି ଇସଲାମ ସମ୍ପ୍ରଦାୟର ଲୋକମାନେ ହିନ୍ଦୁମାନଙ୍କର ବିରୁଦ୍ଧରେ ଗୋଟେ ସଂଘର୍ଷ ଆରମ୍ଭ କରିଛନ୍, ସେମାନଙ୍କୁ ଉଚ୍ଛେଦ କରବାର ଚେଷ୍ଟା କରିଛନ୍।
1971ରେ ବାଂଲାଦେଶ ନାମକ ପୃଥକ ପାକିସ୍ତାନକୁ ଏଠି ବାଂଲାଦେଶ ହେଲା। ବର୍ତ୍ତମାନ ଏଇ ବାଂଲାଦେଶରେ ଆମର ହିନ୍ଦୁ ସମାଜ କିପରି ବଢ଼ି ବଢ଼ି ଯାଉଛି, ଏଇଟା ଆମେ ଜାଣିପାରୁଥିବା। ଏହାର କାରଣ ହେଲା ଯେ କଟ୍ଟରପନ୍ଥୀ ସେଠି ଯେଉଁମାନେ ଅଛନ୍ତି, ଆତଙ୍କବାଦୀ କହିପାରିବା, ସେଇ କଟ୍ଟରପନ୍ଥୀ ଚରମପନ୍ଥୀ ଏଇମାନେ ସବୁ ଆମର ହିନ୍ଦୁ ସମାଜ ଉପରେ ଆକ୍ରମଣ କରିଚାଲିଛନ୍ତି।
ଏପରିକି ଯେନ୍ମାନେ ସରକାରୀ ସ୍ତରରେ କାମ କରୁଛନ୍ ସେମାନଙ୍କୁ ବାଧ୍ୟବାଧକତା କରିକିରି ରିଜାଇନ୍ କରବାର ଲାଗି କହୁଛନ୍, ଆଉ ସାରା ବାଂଲାଦେଶରୁ ହିନ୍ଦୁ ନିଶ୍ଚୟ ହେଇଯାଉ ବୋଲିକି ଚେଷ୍ଟା କରୁଛନ୍। ପ୍ରକୃତରେ ବାଂଲାଦେଶରେ ହିନ୍ଦୁମାନଙ୍କର ଉପରେ ଅତ୍ୟାଚାର ନାଇଁ ହେବାର, ଇଏ ଅଖଣ୍ଡ ଭାରତର ଗୋଟେ ଖଣ୍ଡରେ ହିନ୍ଦୁମାନଙ୍କର ଉପରେ ଇସଲାମ ସମ୍ପ୍ରଦାୟର ଲୋକମାନେ ଅତ୍ୟାଚାର କରୁଛନ୍।
ଏଣୁ ଏଠି ଯେଉଁ ବାଂଲାଦେଶରେ ଏବେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ସାଧୁ ସନ୍ଥମାନଙ୍କର ଉପରେ ଅତ୍ୟାଚାର ହେଉଛି, ମଠ ମନ୍ଦିର ଉପରେ ଅତ୍ୟାଚାର ହେଉଛି, ସବୁ ହିନ୍ଦୁ ପରିବାର ଉପରେ, ମା ଭଉଣୀମାନଙ୍କୁ ଆକ୍ରମଣ ହେଉଛି, ଏମାନଙ୍କୁ ଲାଞ୍ଛିତ କରୁଛନ୍ତି।
ସେଥିର୍ଲାଗି ଆମେ ଭାରତ ସରକାରକେ ବି ନିବେଦନ କରୁଛୁଁ ଆଉ ସମଗ୍ର ହିନ୍ଦୁ ସମାଜକେ ଜାଗୃତ କରବାର ଲାଗି ଚେଷ୍ଟା କରୁଛୁ। ବର୍ତ୍ତମାନ ହିଁ ସମୟ ଅଛେ ହିନ୍ଦୁ ଜାଗରଣର ସମୟ।
ଏ ଯୋଗୁଁ ଆମ ଆଜି ଭାରତର ସମଗ୍ର ହିନ୍ଦୁ ସମାଜ ତାର ପ୍ରତିବାଦ କରୁଛି, ସେମାନଙ୍କର ସପକ୍ଷରେ ଅଛି।
ଆଉ କଟୋଗେ ତୋ ବଟୋଗେ, ହିନ୍ଦୁ ହିନ୍ଦୁ ଭାଇ ଭାଇ, ହିନ୍ଦୁ ମୁସଲିମ ଭାଇ ଭାଇ, ଇଏ ବେକାର କଥା ଅଛେ। କୌଣସି ସମ୍ପ୍ରଦାୟର ଲୋକ କେବେ ବି ଧାର୍ମିକ ହେଇ ନାଇଁ ପାରନ୍।
ଏ ହିନ୍ଦୁ ସମାଜ ଯେଭଳି ଆଜି ସମଗ୍ର ଆମ ଜିଲ୍ଲାର ମଧ୍ୟ ଏଠି ବଲାଙ୍ଗୀର ଜିଲ୍ଲାର ଆଜି ଏକତ୍ରିତ ହେଇଛୁ ଏବଂ ତାର ଆମେ ପ୍ରଦର୍ଶନ କରିକିରି ଆମେ ସ୍ମାରକପତ୍ର ଆମେ ରାଷ୍ଟ୍ରପତିଙ୍କୁ ଦେବୁ।
ହିନ୍ଦୁ ସନାତନ ସଂସ୍କୃତି, ସନାତନ ଧର୍ମର ଲୋକମାନେ ବର୍ତ୍ତମାନ ସମୟ ଆସିଯାଇଛେ, ଆମେ ଶସ୍ତ୍ର ସାଙ୍ଗରେ ଶାସ୍ତ୍ର ଦୁଇଟା ଏକା ସାଙ୍ଗରେ ଧରିକିରି ଚଲବାର ଅଛେ। ଆମର ଦେଶରେ ବିକୃତି ଆସିଗଲା, କାରଣ ହିନ୍ଦୁମାନେ ଶାସ୍ତ୍ର ଛାଡ଼ିଦେଲେ, ଶସ୍ତ୍ର ଛାଡ଼ିଦେଲେ।
ସରକାର ଏ ଦିଗରେ ଯାହା ବି ପଦକ୍ଷେପ ନେଉଛନ୍ତି, ଆହୁରି ଅଧିକ ପଦକ୍ଷେପ ଯେମିତି ନେବେ, ଆମର ଏଇ ହିନ୍ଦୁ ଏକତାକୁ ଆମେ ପ୍ରଦର୍ଶିତ କରୁଛୁ।
ଏମାନଙ୍କର ଭିତରେ ତତ୍କାଳୀନ କିଛି ରାଜନେତା, ତତ୍କାଳୀନ କିଛି ମାର୍ଗଦର୍ଶକ ଜବରଦସ୍ତି ଅହିଂସା ଅହିଂସା ବୋଲିକିରି ଏମାନଙ୍କୁ ନପୁଂସକ କରିଦେଲେ। ଅହିଂସା ପ୍ରକୃତରେ ଭଲ କଥା, କିନ୍ତୁ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ ସେ ବି ସେ ଧନୁଷ ଛାଡ଼ିକିରି ନେଇ ଯାଇଥିଲେ, କାରଣ ସେ ଜାଣିଥିଲେ ଶକ୍ତି ଥିଲେ ହିଁ ଭକ୍ତି ଆଏସି ଆଉ ଦାନବମାନଙ୍କର ନାଶ କରାଯାଇ ପାରସି।
ଆମେ ସମସ୍ତେ ସଂଗଠିତ ହେଇକିରି ଆଜି ଆମର ହିନ୍ଦୁ ସମାଜ ଏଭଳିଆ ଏକତ୍ରିତ ହେଉଛନ୍ତି, ସଂଗଠିତ ହେଉଛନ୍ତି। କାରଣ ହିନ୍ଦୁ ସମାଜ ଏକତ୍ରିତ ହେଲେ ସାରା ବିଶ୍ୱର କଲ୍ୟାଣ ହେବ।
ସେଥିଲାଗି ରାମଚନ୍ଦ୍ର ବି ଛାଡ଼ି ନେଇଯାଇଥାଏ। ଆଉ ହିନ୍ଦୁ ଦେବାଦେବୀ ଯେତେ ବି ଅଛନ୍, ଆପଣ ଦେଖୁନ୍, କୌଣସି ଜଣେ ବି ଦେବାଦେବୀ ନାଇଁ ପାନ୍ ଯାହାର ପାଖରେ ଅସ୍ତ୍ର ନାଇଁନ।
କାରଣ ହିନ୍ଦୁ ସବୁ ସର୍ବ ଭବନ୍ତୁ ସୁଖିନଃ, ବିଶ୍ୱ କଲ୍ୟାଣ ପାଇଁ ଯେହେତୁ ହିନ୍ଦୁ ସମାଜ କାମ କରୁଛି, ଏ ଦୃଷ୍ଟିରୁ ହିନ୍ଦୁ ସମାଜ ଜାଗ୍ରତ ହେଲେ ହିଁ ଆକୁ ଆମେ ବୈଭବଶାଳୀ ରାଷ୍ଟ୍ର ନିଶ୍ଚିତ ଭାବରେ କରିପାରିବା, ଅଖଣ୍ଡ ଭାରତ ମଧ୍ୟ କରିପାରିବା।
ସେ ଜିନିଷକେ ଆମେ ଭୁଲି ଯାଇଛୁ। ଆମେ କହୁଛୁ ଅହିଂସା ପରମ ଧର୍ମ। ପ୍ରକୃତରେ ଅହିଂସା ପରମ ଧର୍ମ, ଧର୍ମ ହିଂସା ତଦୈବ ଚ, ମାନେ ଧର୍ମ ରକ୍ଷା କରବାର ଲାଗି ହିଂସା କରବାର, ଶସ୍ତ୍ର ଉତ୍ତୋଳନ କରବାରଟା ଆମର ସନାତନ ସଂସ୍କୃତିର ପରମ୍ପରା ଆଉ ସେଟାକେ ଫେର ଜାଗୃତ କରବାର ଲାଗି ଆମର ବଲାଙ୍ଗୀର ଜିଲ୍ଲାରେ ଆଜି ଇ ସଂଗଠନ ଦ୍ୱାରା ସମସ୍ତ ସଂଘର ସମସ୍ତ ପରିବାର ସନାତନ ହିନ୍ଦୁ ଜାଗୃତି ମଞ୍ଚର ପତାକା ତଳେ ସମସ୍ତେ ଫେର ଯେଉଁ ଜାଗରଣ ତିଆରି ହେଇଛେ ତାକେ ସବୁବେଳେ ଦୃଢ଼ କରିକିରି ବଜାୟ ରଖବାର ଲାଗି ଆଜି ଇ ସଂସ୍କାର, ଇ ସାଂସ୍କୃତିକ ଶୋଭାଯାତ୍ରା ଆମେ ବୋଲ ଭାରତ ମାତା କି।
ଆମର ଏବେ ଭାରତର 47 ଦୃଷ୍ଟିରୁ ସେମାନେ ଯେଉଁ ବୈଭବଶାଳୀ ରାଷ୍ଟ୍ର ଗଠନ ଦିଗରେ ଅଗ୍ରସର ହେଉଥିବା କାରଣରୁ ବିଦେଶୀ ଶକ୍ତିମାନେ ଲାଗି ପଡ଼ିଛନ୍ତି କେମିତି ଆମର ଅସ୍ଥିରତା ସୃଷ୍ଟି ହେବ, ହିନ୍ଦୁ ସମାଜରେ ବିଭେଦ ସୃଷ୍ଟି ହେବ। ସେ ଦୃଷ୍ଟିରୁ ଆମକୁ ତ କିଛି ମାତ୍ରାରେ ସେମାନେ ଆଘାତ ଦେଉଛନ୍ତି, କିନ୍ତୁ ବାଂଲାଦେଶ
ହିନ୍ଦୁ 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 ହିନ୍ଦୁ।